ବର୍ଷା ଦିନ ଆସିଲାଣି, ହେଲେ ନାଳ କାମ ସରିପାରୁନି। ସାମାନ୍ୟ ବର୍ଷା ହେଇ ଡ୍ରେନ୍ ପାଣି ଘରେ ପଶୁଛି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି ବାଲେଶ୍ୱର ସହରରେ। ଏଭଳି ବିଭାଗୀୟ ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର ସରିବ ନିର୍ମାଣ କାମ ଏବଂ ସ୍ଥିତି ବାଲେଶ୍ୱର ସୁଧୁରିଯିବ।
ମୁଖ୍ୟ ଫାଟକଠାରୁ ଶ୍ରେଣୀଗୃହ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି, ଯାଆସ ପାଇଁ ନାହିଁ ନଥିବା ଅସୁବିଧା। ସାମାନ୍ୟ ବର୍ଷାରେ ଏ ହେଉଛି ବାଲେଶ୍ୱରରେ ଥିବା ସରକାରୀ ଆଇଟିଆଇ ପରିସରର ଦୃଶ୍ୟ। ଡ୍ରେନ୍ ପାଣିରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଡ୍ରେନ୍ କାମ ଚାଲୁଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଆଉ ଏହି ନାଳ ପାଣି ଯାଇ ଘରେ ପଶୁଛି। ଗେଟ୍ ପାଖରୁ ଅଫିସ, କ୍ଲାସରୁମ୍ରୁ ହଷ୍ଟେଲ, ସବୁଆଡ଼େ ଖାଲି ପାଣି ହିଁ ପାଣି। ଏମିତିକି ଅଫିସରୁ ଶ୍ରେଣୀଗୃହ ପର୍ଯ୍ୟନ୍ତ ଯିବା ଆସିବା କରିବାକୁ ଆଇଟିଆଇ ଅଧ୍ୟକ୍ଷଙ୍କୁ ମୋଟର ସାଇକେଲର ଆବଶ୍ୟକତା ପଡ଼ୁଛି। ପୁଣି ଆଇଟିଆଇ ଛକରେ ମଧ୍ୟ ସମାନ ଅବସ୍ଥା।
ପୋଲ ଏପଟ ଏବଂ ସେପଟରେ ଅଳିଆ ସବୁ ପକା ହେଉଛି, ତେଣୁ ସେଥିପାଇଁ ଜାମ୍ ରହୁଛି, ଯେଉଁ କାରଣରୁ ପାଣିଟା ଯାଉନାହିଁ। ଆଉ ବର୍ତ୍ତମାନ ତ ଆମେ ତ ହେଇ ଦେଖୁଛନ୍ତି, ଆମେ ତ ହେଇ ପେଣ୍ଟ ଟେକିକି ଯାଉଛେ, ପେଣ୍ଟ ଟେକିକି ଆସୁଛେ।
ଏଇଟା ପାଣି ଜମା ହେଇଛି 2-3 ଦିନ ହେବ, ଯେଉଁଟାକି ଆଜି ବେଶୀ ସିଭିୟର ହେଇଛି। ବର୍ଷା ଯେଉଁ ଆସିଲା ସେଥିପାଇଁ ପାଣିଟା ମାନେ ଆମର ଯେଉଁ ଡ୍ରେନ୍ ଆଉଟ୍ ହେଇପାରି ନାହିଁ ବୋଲି ଜମି ରହୁଛି। ତହସିଲଦାର ମ୍ୟାଡ଼ାମ୍ ଆମର ଯେଉଁ SDO PWDରେ ଆସିଥିଲେ, ତେଣୁ ସେମାନେ ଡିସାଇଡ଼୍ କରିଛନ୍ତି ଯେଉଁ ପୁରୁଣା ଡ୍ରେନ୍ଟାକୁ ରିଭାଇଭ୍ କରିବେ, କଲେ ଆଇଟିଆଇରେ ପାଣିଟା ଡ୍ରେନ୍ ଆଉଟ୍ ହେଇଯିବ।
ବାଲେଶ୍ୱର ସହରର ଚୁନଭାଟି, ଚିଡ଼ିଆପୋଲ, ସିନେମା ବଜାର ପ୍ରଭୃତି ସ୍ଥାନରେ ନାଳ କାମ ସରିନଥିବାରୁ ଲୋକଙ୍କୁ ସମାନ ଅବସ୍ଥା ଭୋଗିବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ରହିଛି 19 କିଲୋମିଟର ମହାନାଳ ଏବଂ 55 କିଲୋମିଟର ଉପନାଳ। ଏହା ସହିତ 33ଟି ୱାର୍ଡରେ ରହିଛି ଛୋଟ ଛୋଟ ନାଳ। ମହାନାଳଗୁଡ଼ିକ ଅଣଓସାର ହୋଇଯାଇଥିବାରୁ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନାହିଁ। ଏହି ନାଳକୁ ଓସାରିଆ କରାଯିବା ସହିତ କଂକ୍ରିଟ ନାଳ ନିର୍ମାଣ କରାଯାଉଛି। ତିନିଟି ପର୍ଯ୍ୟାୟରେ ଚାଲୁଥିବା ଏହି କାମ ଶେଷ ହୋଇଗଲେ ସହରରେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ବାଲେଶ୍ୱର ଟାଉନରେ ପ୍ରଥମ କଥା ଆମ ନୂଆ ବଜାର ଇଏଟା ମାଛ ମାର୍କେଟ, ସେ ପରିବା ମାର୍କେଟ, ସେଟା ବୁଡ଼ି ଯାଉଛି। ତଥାପି ଆଉ ମୋତିଗଞ୍ଜଟା ଟିକେ ହେଉଛି। ବର୍ତ୍ତମାନ ସବୁ ଡ୍ରେନ୍ ଅବଜେକ୍ଟ ହେଇଛି ବୋଲି ଆଉ ଆଇଟିଆଇରେ ବର୍ତ୍ତମାନ ନୂଆ କାମ ହେଉଛି। ମୁଁ ଆଜି ଦେଖିଲା ପରେ ଜଣାପଡ଼ିଲା ଯେ ପାଣି ଜାମ୍ ଅଛି, କାମ ଚାଲିଛି। ଆଉ
ପ୍ରାୟ କାମ 60 ଭାଗ କାମ ସରିଲାଣି, ଆଉ 40 ଭାଗ କାମ ପ୍ରାୟ 3-4 ଦିନ ଭିତରେ ଆମେ ସାରିଦେବୁ। କାହିଁକି ଦିନ ରାତି, ଦିନରେ ବି ଚାଲିଛି କାମ ଚାଲିଛି, ରାତିରେ ମଧ୍ୟ ମେସିନ୍ କାମ କରୁଛି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ ଆଉ 2-4 ଦିନ ଭିତରେ ଯେଉଁ ଅଛି ତାକୁ ସାରିଦେବା ପାଇଁ।
ଆଗକୁ ବର୍ଷା ଦିନ, ବେଳ ଥାଉ ଥାଉ ସଜାଗ ନହେଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।